ଏଠି ପାଠ ପଢୁଛନ୍ତି, ଏମାନଙ୍କୁ ହିରୋଇନ ହେବାକୁ ହେଲେ ଦେହ ଦେବାକୁ ପଡ଼ିବ। ଏଇଭଳି ଭାବେ ଏଇ ଯୋଉ ଶିକ୍ଷକମାନେ ଅଛନ୍ତି, ଏମାନେ କରିବା ପରେ
ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ।
ଆଉ
ଗୁରୁ କହିବା ଖରାପ।
ଓଡ଼ିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ବି ଏମିତି କାମ କରନ୍ତୁ ନାହିଁ।
ସାର୍ ଚେଷ୍ଟା କଲେ, ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି। କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରୁଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କ'ଣ, ଓଡ଼ିଶାରେ ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀମାନେ ଫେସ୍ ନ କରନ୍ତୁ। ସିଏ ତାଙ୍କୁ ଗିରଫ କରାଯାଉ। ଯେଉଁମାନଙ୍କୁ ସିଏ ଅସଦାଚରଣ କରୁଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସିଏ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଯେକୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ।
କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲକୁ ଗିରଫ କରାଯାଉ।
ଗିରଫ। ଆଉ ପୀଡ଼ିତାଙ୍କୁ ସେ କଥା ହଉଛି।
ପୋଲିସ କଥା ହଉଛି, ପୋଲିସ ଏବେ ଆସିଲେ।
ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
କଥା ହଉଛୁ ଜଣକୁ।
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ।
ତାଙ୍କ ସହିତ ଶୋଇବା ପାଇଁ ପଡ଼ିବ। ବିଏ ଫେଲ୍ ମାତ୍ର, ବିଏ ଫେଲ୍। ସେ ଆପଣଙ୍କ ଦାବି କ'ଣ? ସେ ସାର୍ଙ୍କ ନାଁ କ'ଣ? କିଏ ବାହାରେ?
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର ସାର୍।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ ଏଠି? ନ୍ୟାୟ ଦେବା କେହି ନୁହଁ, ଯାହା ଦେବେ ସରକାର ଦେବେ।
ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା?
ଯେ ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍, ହଉ।
ପିଲାମାନଙ୍କ
ଆରେ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟ ବି କ୍ଲାସ୍ କରୁଥିଲୁ।
ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା। ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି।